ବାପା ଜଣକ ବହୁତ କଷ୍ଟ କରିକି ପୁଅଟିକୁ ଖୋଇ ପେଇ ବଡ଼ କଲେ ଆଉ ତାକୁ ପାଠଶାଠ ପଢ଼େଇକି ଶିକ୍ଷିତ କରେଇଲେ। ଆଉ ପୁଅ ବି ଭଲ ଚାକିରି ଖଣ୍ଡେ ପାଇଲା ଆଉ ବହୁତ ଟଙ୍କା ବି ସେ ରୋଜଗାର କଲା। ହେଲେ ସେ ବହୁତ ଖର୍ଚ୍ଚେଇ ଥିଲା। ସବୁବେଳେ ସିଏ ସବୁ ଟଙ୍କା ଖର୍ଚ୍ଚ କରିଦେଉଥିଲା। ଆଉ ବାପା ତାକୁ କହୁଥିଲେ, ବାବାରେ, ଏତେ ଟଙ୍କା ଖର୍ଚ୍ଚ କରିନି, ତୋ ଭବିଷ୍ୟତ ପାଇଁ କିଛି ରଖ। ହେଲେ ପୁଅ ବି ଜମା ବି ଶୁଣୁନଥିଲା। ଆଉ ବାପାଙ୍କର ବାର ବାର ବାରଣ ସତ୍ତ୍ୱେ ଥରେ ପୁଅ ରାଗିକି କହିଲା, ଦେଖ ବାପା, ଟଙ୍କା ମୁଁ ରୋଜଗାର କରୁଛି, ତେଣୁ ମୁଁ ଖର୍ଚ୍ଚ କରିବିନି ତ କିଏ କରିବ? ଆଉ ଗୋଟାଏ କଥା ଶୁଣି ରଖ, ଟଙ୍କା ନା ମୁଁ ବହୁତ ରୋଜଗାର କରୁଛି, ବହୁତ, ଯେଉଁଟାକି ତୁମେ ତୁମ ଜୀବନରେ କେବେ ଦେଖିନଥିବ। ବାପା ଜଣ କିଛି ସମୟ ରହିକି ଟିକିଏ ଦର ହସା ହସିକି କହିଲେ, ବାବାରେ, ଯଦି ମୋର ଟଙ୍କା ଦେଖିବାର ଥାନ୍ତା ନା, ତୋତେ ଏଡ଼େଠୁ ଏଡ଼େ କରିନଥାନ୍ତି କି ତୋ ପାଠପଢ଼ା ପଛରେ ଏତେ ଖର୍ଚ୍ଚ କରିନଥାନ୍ତି ଆଉ ତୋତେ ଆଜି ଏଇ ଜାଗାରେ ଛିଡ଼ା କରିନଥାନ୍ତି।